ଜଟଣୀପୌରପରିଷଦ ଅନ୍ତର୍ଗତ ୬ ନମ୍ବର ୱାର୍ଡରେ ବିଜୁ ଜନତା ଦଳ ସମର୍ଥନରେ କାଉନସିଲର ହେଲେ ଷନ୍ତୋଷ ଡାକୁଆ। ପୂର୍ବରୁ ଜନସାଧାରଣଙ୍କ ସହ ରହି ୱାର୍ଡ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପରେ ବିପୁଳ ଜନସମର୍ଥନରେ କାଉନସିଲର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇଥିବାର ଜଣାପଡ଼ିଛି। କରୋନା ସମୟରେ ଲୋକଙ୍କ ପାଇଁ କରିଥିବା ସେବାମୂଳକ କାର୍ଯ୍ୟ ଓ ମେଳାପି ପ୍ରକୃତି ତାଙ୍କୁ ବିଜୟର ମୁକୁଟ ପିନ୍ଧାଇବ ବୋଲି ସମର୍ଥକମାନେ ସୂଚନା ଦେଇଛନ୍ତି।
ମୋ ନାଁ ଷନ୍ତୋଷ କୁମାର ଡାକୁଆ। ମୁଁ ବିଜେଡ଼ି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ନୀତିବାଣୀରେ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ଆଶୀର୍ବାଦରୁ ୬ ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଭାବେ ମୁଁ ମନୋନୀତ ହେଇଛି।
ଆପଣ ଆପଣଙ୍କର ୱାର୍ଡ଼ବାସୀଙ୍କୁ କ'ଣ ନିବେଦନ କରିବେ?
ଦେଖନ୍ତୁ, ମୁଁ ୱାର୍ଡ଼ବାସୀ କି ନିବେଦନ କରିବିନି, କାହିଁକିନା ମୁଁ ବହୁତ ଆଗରୁ ନିବେଦନ କରି ଆସିଛି ଯେ ଆମେ ସମସ୍ତେ ଏକ ହେବା, ଆଉ ଏକ ହେଲେ ହିଁ ଯାଇକି କୌଣସି କାର୍ଯ୍ୟ ଆମେ କରିପାରିବା। ଦ୍ୱିତୀୟରେ ୱାର୍ଡ଼ବାସୀମାନେ ଜାଣନ୍ତି ଯେ ଆଜି ପର୍ଯ୍ୟନ୍ତ ଯାହାକୁ ସେମାନେ ଭୋଟ ଦେଇ ଆମେ ଜିତେଇ ଆସିଛୁ, ସେମାନେ ଆଜି ପର୍ଯ୍ୟନ୍ତ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଦ୍ୱିତୀୟତଃ ଆମେ ବହୁତ ଥର ଚେଷ୍ଟା ବି କରିଛୁ, ଯେଉଁମାନଙ୍କୁ ଜିତେଇଛୁ, ଯେ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ, ଆମ ୱାର୍ଡ଼ର ଏଇ ସମସ୍ୟା ରହିଛି, ତାକୁ ସମାଧାନ କରିବା। ଖାଲି ଆମ ୱାର୍ଡ଼ ବୋଲି ନୁହଁ, ଆପଣ ଏଣ୍ଟାୟାର ଜଟଣୀର ୨୩ଟା ୱାର୍ଡ଼କୁ ଦେଖନ୍ତୁ, କୌଣସି ୱାର୍ଡ଼ରେ ସେମିତି ଆଖି ଦୃଷ୍ଟିଆ କୌଣସି ଆମର ଉନ୍ନତିମୂଳକ ପଦକ୍ଷେପ ନିଆଯାଇନି। ଆମେ ଚେଷ୍ଟା କରୁଛୁ, ଆମେ ଏଥର ପୁରା ଟୋଟାଲ୍ ୨୩ଟା ୱାର୍ଡ଼କୁ ବି ଦେଖେଇଦେବୁ ଯେ ଯଦି ସମସ୍ତେ ଏକ ହେବା, କୌଣସି ରାଜନୈତିକ ଦଳ ବା କୌଣସି ମାନେ ଭ୍ରଷ୍ଟ ଆମର ଯେଉଁ ଆମେ ଯେଉଁ ତିଆରି କରିକି ଛାଡ଼ୁଛେ ନେତାମାନଙ୍କୁ, ସେମାନେ ଆମକୁ ୫ ବର୍ଷ ନ ଠକନ୍ତୁ। ଆଉ ଚେଷ୍ଟା କରୁଛୁ ଯେ ଏଥର ସାହିବାସୀକି କହିବାକୁ ଚାହୁଁଛୁ ଯେ ସେମାନେ ଆମକୁ ଟିକେ ଗୋଟିଏ ଥର ସୁଯୋଗ ଦିଅନ୍ତୁ। ହଁ, ତାପରେ ଆମେ ଏଠି ରାଜନୀତି କରିବାକୁ ଆସିନୁ। ଯଦି ରାଜନୀତି କରିଥାନ୍ତୁ, ଆମେ ଆମ ସ୍ୱାର୍ଥ ଦେଖିଥାନ୍ତୁ। ଆମେ ବର୍ତ୍ତମାନ ସବୁବେଳେ ଆମ ସାହିର ସ୍ୱାର୍ଥ ଦେଖୁଛୁ, ଆଉ ସାହି ଜାଣିଛି। ଆଉ ଆମେ ସାହିକି ନିବେଦନ କରୁଛୁ ଯେ ଆମେ ସବୁ ସାହି ପିଲା, ଆମକୁ ଗୋଟିଏ ଥର ସାହିର କାମ କରିବା ପାଇଁ ଆମକୁ ସୁଯୋଗ ଦିଆଯାଉ।
ବିକାଶର ସ୍ୱପ୍ନ ନେଇ ଆପଣ ପ୍ରତିଦ୍ୱନ୍ଦିତାରେ ଅଣ୍ଟା ଭିଡ଼ିଛନ୍ତି।
ଦେଖନ୍ତୁ, ବିକାଶର ସ୍ୱପ୍ନ ଗୋଟେ ମଣିଷର ସବୁବେଳେ ସ୍ୱପ୍ନ ଥାଏ, ମୁଁ ଭଲରେ ରହିବି, ମୋ ଘର ଭଲରେ ରହିବ, ମୋ ପିଲାପିଲି ଭଲରେ ରହିବେ, ମୋ ସଂସାର ଭଲରେ ରହିବ। ସେଭଳି ମୁଁ ମୋ ୱାର୍ଡ଼କୁ ସବୁବେଳେ ମୋ ପରିବାର ଭଳିଆ ଦେଖି ଆସିଛି। ଆଉ ମୁଁ ମୋ ପରିବାରର କେମିତି ଉନ୍ନତି ହେବ, ମୋ ପରିବାରର ସମସ୍ତ ସଦସ୍ୟ କେମିତି ଉନ୍ନତି ହେବେ, ମୋ ପରିବାରକୁ ସମସ୍ତେ ଯେମିତି ପସନ୍ଦ କରିବେ, ଆଉ ମୋ ପରିବାରର କୌଣସି ଅସୁବିଧା ରହିବନି, ଏଇଟା ସମସ୍ତଙ୍କର ଘରର ଗୁରୁଜନର ସମସ୍ତଙ୍କର ଲକ୍ଷ୍ୟ ଥାଏ। ଯେହେତୁ ଯଦି ମୋତେ ସାହିର ସମସ୍ତେ ଗୋଟେ ଦାୟିତ୍ୱ ଦେବେ ଯେ ତୁମେ ଏଇ ଦାୟିତ୍ୱକୁ ତୁମକୁ ଦିଆଗଲା, ତୁମେ ଏହାକୁ ସୁଚାରୁ ରୂପେ ତୁଲାଅ ବୋଲି, ତାହେଲେ ମୁଁ ନିଶ୍ଚିତ ବିକାଶ ଆଉ ଲୋକଙ୍କର ଅସୁବିଧା ଆଉ ଲୋକଙ୍କର ସମସ୍ୟାକୁ ମୁଁ ସମାଧାନ କରିବି। ଆଉ ଲୋକମାନେ ଯଦି ମୋତେ ବିଶ୍ୱାସ କରିବେ, ଭରସା କରିବେ, ତାହେଲେ ମୁଁ ତାଙ୍କର ଭରସାକୁ ବିଶ୍ୱାସରେ ପରିଣତ କରିବି।
କୁମାର ଡାକୁଆ, କେମିତି କ'ଣ?
ଭାଇ ଆମର ବହୁତ ଭଲ ପିଲା। ସେ ଆମ ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ, ଆଗକୁ ବି କରିବ। ସମସ୍ତଙ୍କର ସୁଖ ଦୁଃଖର ସାଥୀ ସିଏ, ସମସ୍ତଙ୍କ ପାଇଁ ସେ କାମ କରିବ। ଆମ ୱାର୍ଡ଼ର ଚିନ୍ତିତ, ଭଲ ଚିନ୍ତିତ କରି ଆମେ ତାକୁ ପ୍ରାର୍ଥୀ ଭାବରେ ଜିତେଇବା ପାଇଁ ପ୍ରୟାସ, ବିଜେଡ଼ି ଦଳ ୱାର୍ଡ଼ ନମ୍ବର ୬ରୁ ଜିତେଇବା ପାଇଁ ପ୍ରୟାସ। ତାର ଗର୍ବ ଅହଙ୍କାର କିଛି ନାହିଁ। ନବୀନ ପଟ୍ଟନାୟକର ଆଶା ଭରସା, ବିଭୂତି ବଳବନ୍ତରାୟଙ୍କର ଆଦେଶ କ୍ରମେ ଆମେ ଭଲ କାମ କରିବୁ। ଷନ୍ତୋଷ ଭାଇ ଆମର ଭଲ କାମ ଉନ୍ନତି କରିବ, ଆଗକୁ ଜୟଯୁକ୍ତ କରିବ।
୬ର ଷନ୍ତୋଷ କୁମାର ଡାକୁଆ, ଯିଏ ବିଜୁ ଜନତା ଦଳ ତରଫରୁ ୬ ନମ୍ବର ୱାର୍ଡ଼ ମେମ୍ବର ଠିଆ ହେଉଛନ୍ତି, କାଉନସିଲର ହିସାବରେ ଠିଆ ହେଉଛନ୍ତି। ସେ ପ୍ରଥମ ଥର ପାଇଁ ଠିଆ ହେଇଛନ୍ତି। ଆଉ ସିଏ ଯିଏ ଗୋଟିଏ ବଡ଼ ଭାଇ ମୋର ସିଏ ହେବେ, ଆଉ ସାହିମାନଙ୍କର ଯେତେ ସାନ ପିଲାଙ୍କର ସେ ବଡ଼ ଭାଇ ହେବେ, ଆଉ ମଉସା ମାଉସୀ ଯେତେ ଜଣ ଅଛନ୍ତି ସମସ୍ତେ ତାଙ୍କୁ ସପୋର୍ଟ କରି ଆସୁଛନ୍ତି। ଏଥର ୬ ନମ୍ବର ୱାର୍ଡ଼ରେ ଆମର ଷନ୍ତୋଷ ଭାଇ ଯିଏ ଠିଆ ହେଇଛନ୍ତି, ସବୁ ମାନେ ସବୁ ଆମର ଯେଉଁ ୬ ନମ୍ବର ୱାର୍ଡ଼ରେ ଲୋକମାନେ ତାଙ୍କୁ ଭୋଟ ଦେବେ ବୋଲି, ମାନେ ତାଙ୍କୁ ଭଲ ପାଉଛନ୍ତି ବୋଲି ତାଙ୍କୁ ଠିଆ କରିଛନ୍ତି। ଆଉ ସିଏ ଏମିତି ନିସ୍ୱାର୍ଥପର ପିଲା, ୧୧ ହଉ, ମଲା କର୍ମ ହଉ କି ବାହାଘର ହଉ, ତାକୁ ଯେତେବେଳେ ହେଲେ ସୁବିଧା ହେଲେ, ମାନେ ଅସୁବିଧା ଯିଏ ପଡ଼ିଥାଏ, ସିଏ ଆସି ପହଞ୍ଚି ପାରୁଛି। ଯେହେତୁ ସେ ସବୁ କାମରେ ସେ ସାହାଯ୍ୟ କରୁଛି ସମସ୍ତଙ୍କୁ।
ଷନ୍ତୋଷ ବାବୁଙ୍କ ପାଇଁ ଆପଣ ଆପଣଙ୍କ ୱାର୍ଡ଼ବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରିବି ଆମର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ, ସାଙ୍ଗମାନଙ୍କୁ, ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରାନ୍ତୁ ବିଜେଡ଼ି ତରଫରୁ। ଏଇଟା ମୋର ରିକ୍ୱେଷ୍ଟ, ଆଉ ଗୁରୁଜନମାନଙ୍କୁ ରିକ୍ୱେଷ୍ଟ, ସାନ ଭାଇମାନଙ୍କୁ ମୋର ସ୍ନେହ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ।
Contact 9040664320. Proprietor Prashant Kumar Sahu.